Hello students, welcome to a new class to my channel Learner Choice. ତମେ ସମସ୍ତେ ଜାଣି ଖୁସି ହେବ ଯେ ଆମର ନବୋଦୟର ଇଂଲିଶ ମିଡ଼ିୟମ୍ ପାଇଁ ମଧ୍ୟ ଆମର କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି ଏବଂ ଏଇ କ୍ଲାସ୍ ଜରିଆରେ ତମେ ଜାଣିପାରିବ ଯେ ଆମେ କେଉଁ ଭଳିଆ ଭାବରେ ପ୍ରିପେୟାର ହେଉଛେ। ଏବଂ ସମସ୍ତେ ନିଶ୍ଚିତ ଭାବରେ ଏଇ ଲର୍ଣ୍ଣର ଚଏସ୍ ଆପ୍ ଡାଉନଲୋଡ଼୍ କରିନିଅ ଏବଂ ସେଥିରେ ତୁମର ନବୋଦୟର ବେଚ୍ ବି ଅଛି, ନବୋଦୟ କୋର୍ସ ତୁମେ ଜଏନ୍ କରିପାରିବ। ଓକେ, ଯାହାର ଫିଜ୍ ମାତ୍ର ରହିଛି 400 ରୁପିଜ୍ ଏବଂ 400 ରୁପିଜ୍ ଦେଇକି ତୁମେ କୋର୍ସରେ ଜଏନ୍ ହେଇକି ମଧ୍ୟ ପଢ଼ିପାରିବ। ଏବଂ ଆଜି ଆମେ ଯାହା ପଢ଼ିବାକୁ ଯାଉଛେ, ସିଏ ହେଉଛି ଆମର ଟପିକ୍, ଆମର ନମ୍ବର ସିଷ୍ଟମ୍, ଯେଉଁଟା ଆମର ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ରହିଛି। ଏବଂ ଇଏ ହେଉଛି ଆମର ଚାପ୍ଟର 1। ଓକେ, ନବୋଦୟର ଚାପ୍ଟର 1, ଆମର ନମ୍ବର ସିଷ୍ଟମ୍। ତାର ପ୍ରଥମେ ଆମେ ଜାଣିନେବା basic concept. Okay, today we discuss about the basic concept of the number system. Okay, systems to deal with the different type of numbers is termed as number system. ଆମେ ପ୍ରଥମେ ଜାଣିନେବା ଯେ ନମ୍ବର ସିଷ୍ଟମ୍ ମାନେ କ'ଣ। ନମ୍ବର ସିଷ୍ଟମର ଅର୍ଥ ହେଲା ନମ୍ବର ଗୁଡ଼ିକ କେମିତି ଆମେ ସିଷ୍ଟମେଟିକାଲି ୟୁଜ୍ କରିବା, ସିଏ ହେଉଛି ଆମର ନମ୍ବର ସିଷ୍ଟମ୍। ତ ଏ ନମ୍ବର ସିଷ୍ଟମରେ which are symbolical representation in mathematical language. Mathematical ଲାଙ୍ଗୁଏଜରେ ତ ପିଲାମାନେ ଆମେ ଅ ଆ କିଛି ଲେଖୁନେ ନା, ଏଥିରେ କେବଳ ସଂଖ୍ୟା ୟୁଜ୍ କରାହେଉଛି। ତେଣୁ ୟାକୁ ଆମେ କହିପାରିବା ଗୋଟେ ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍। ଏବଂ ମ୍ୟାଥମେଟିକ୍ସରେ ଆମର ଯେଉଁ ହିନ୍ଦୁ ଆରବିକ୍ ସିଷ୍ଟମ୍ ରହିଛି, ସେଥିରେ ଆମର ନମ୍ବର ଗୁଡ଼ିକ ଅଛି 10ଟି, ଯେଉଁଟା ଆମେ ସମସ୍ତେ ଜାଣିଛେ। ସଂଖ୍ୟା ଗୁଡ଼ିକ 0, 1, 2, 3, 4, 5, 6, 7, 8, 9 and are used to represent any number. ଏବଂ ଏଇ ଯେଉଁ 10ଟା ନମ୍ବର ରହିଲା, ଏ 10ଟା ନମ୍ବରକୁ ନେଇକି ହିଁ ସବୁ ନମ୍ବର ଆମେ ରିପ୍ରେଜେଣ୍ଟ କରୁଛେ। ଓକେ, ନେକ୍ସଟ ଆମେ ଆଗକୁ ଯିବା। ସେ କହିଲା, numeration means expressing a number in words. ସେ କହିଛି ନ୍ୟୁମେରେସନ୍ ଆମେ ଯଦି ଜାଣିବା, ନ୍ୟୁମେରେସନ୍ ଅର୍ଥ ହେଲା expressing a number in words. ଗୋଟେ ନମ୍ବରଟେ ଦେଇଥିବ, ସପୋଜ ଏଠି ଦେଇଛି ଗୋଟେ ନମ୍ବରଟେ ଦେଲା 10, ଆମେ ତାକୁ ଲେଖୁଛେ TEN 10। ତ ଇଏ ହେଉଛି ତାର ୱାର୍ଡ଼ସରେ ଲେଖିବାଟା। ଓକେ, ଇଏ ହେଉଛି ଆମର numeration. And we express the numbers in two ways. ଏବଂ ଆମେ ଏଇ ଯେଉଁ ସିଷ୍ଟମ୍ ଅଫ୍ ନ୍ୟୁମେରେସନ୍ରେ ଆମର ନମ୍ବରକୁ ଆମେ ଦୁଇଟା ୱେରେ ପ୍ରେଜେଣ୍ଟ କରୁଛେ। କ'ଣ କ'ଣ ସେ ଦୁଇଟା we? ଗୋଟେ ହେଲା ଆମର ଇଣ୍ଡିଆନ୍ ସିଷ୍ଟମ୍ ଏବଂ ଆଉ ଗୋଟେ ହେଲା ଆମର ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍। ତ ଇଣ୍ଡିଆନ୍ ସିଷ୍ଟମ୍ ଆମର ଯେଉଁ ୟୁଜ୍ କରାହେଉଛି, ଇଣ୍ଡିଆନ୍ ସିଷ୍ଟମ୍ରେ କ'ଣ କ'ଣ ରହିଛି? ଇଣ୍ଡିଆନ୍ ସିଷ୍ଟମ୍ରେ ଫାଷ୍ଟ ହେଲା ଆମର 1, ତାପରେ ନେକ୍ସଟ ସେକେଣ୍ଡ ଯେଉଁ ଦେଲା, ନେକ୍ସଟ ହେଉଛି 10, ଥାର୍ଡ଼ ହେଲା ଆମର 100। ନେକ୍ସଟ ଆସିବ କିଏ? 100 ପରେ ଆସିବ 1000। 1000 ପରେ କିଏ ଆସିବ? 1000 ପରେ ଆମର ଆସିବ 10,000। ଓକେ, 10,000। 10,000 ପରେ କିଏ ଆସିବ? 10,000 ପରେ ଆସିବ ଆମର ଲାଖ। ଆମେ ୟୁଜ୍ କରୁଛେ ଲାଖ। ଲାଖ ପରେ କିଏ ଆସିବ? ଲାଖ ପରେ ଆସିବ 10 ଲାଖ ଏବଂ 10 ଲାଖ ପରେ ଆମର ଆସିବ କରୋଡ଼। ତାପରେ ଆମେ ୟୁଜ୍ କରୁଛେ ସେମିତି 10 କରୋଡ଼। ଓକେ, ତ ଓଡ଼ିଆରେ ସେମିତି ଏକ, ଦଶ, ଶହ, ତାପରେ ହଜାର, ଅୟୁତ, ଦେନ୍ ଲକ୍ଷ, ଦେନ୍ ନିୟୁତ, ଦେନ୍ କୋଟି, କିଭଳି ଭାବରେ ଆମେ ୟୁଜ୍ କରୁଛେ। ଦେନ୍ ଇଣ୍ଡିଆନ୍ ସିଷ୍ଟମରେ 1, 10, 100, 1000, 10,000, lakh, 10 lakh, crore and 10 crore. ତାପରେ ପିଲାମାନେ ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍। ଇଣ୍ଟରନ୍ୟାସନାଲ୍ ସିଷ୍ଟମରେ ଆମର କ'ଣ ରହିଛି? ଇଣ୍ଟରନ୍ୟାସନାଲ୍ ସିଷ୍ଟମରେ ଦେଖ, ଫାଷ୍ଟ ରହିଲା 1, ଦେନ୍ ରହିଲା 10, ଦେନ୍ ରହିଲା 100, ଦେନ୍ ରହିଲା 1000। ଓକେ, 1000 ପରେ କ'ଣ ଆସିବ? 10,000, ଦେନ୍ 100,000। 100,000 ପରେ ଯେଉଁ ଆସିବ, ସିଏ ଆସିବ ମିଲିୟନ। ମିଲିୟନ ତାପରେ ଆସିବ 10 ମିଲିୟନ, ତାପରେ ଆସିବ 100 ମିଲିୟନ। ଓକେ, ଏଇଭଳିଆ ଭାବରେ ସେ ବଢ଼ି ବଢ଼ି ଚାଲିବ। ଆମେ ସମସ୍ତେ ସେଇ ସିଷ୍ଟମ୍ ଗୁଡ଼ିକ ଜାଣିଛେ। ତାପରେ ନେକ୍ସଟ ଆମେ ଯିବା ଟାଇପ୍ ଅଫ୍ ନମ୍ବର। ତାପରେ ଆମେ ପଢ଼ିବା। ପ୍ରଥମଟା ଆମର ରହିଛି ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବରକୁ ଆମେ ଓଡ଼ିଆରେ କହିଥାଉ ଗଣନ ସଂଖ୍ୟା। ଓକେ, ଗଣନ ସଂଖ୍ୟା ବୋଲି ଆମେ କହିଥାଉ ନ୍ୟାଚୁରାଲ ନମ୍ବରକୁ। ସେ କହିଲା the counting number such as 1, 2, 3, 4 are called as natural numbers. ଆମର ଯେଉଁ 1, 2, 3, 4 ଏମିତି ଆମେ ଗଣୁଛେ, ଯେଉଁ ଚାଲିଲା 3, 4, 5 ଏମିତି କଣ୍ଟିନ୍ୟୁ ଯେଉଁ ଚାଲିଛି ଇନଫିନିଟି ଯାଏଁ, ଆମେ ତାହାକୁ କହିଥାଉ ମେନଲି ନ୍ୟାଚୁରାଲ ନମ୍ବର। ଏବଂ ନ୍ୟାଚୁରାଲ ନମ୍ବରର ସବୁଠୁ ଛୋଟ ନମ୍ବର ହେଉଛି 1। The set of natural number is denoted by n. ୟାକୁ ଆମେ କ'ଣ ବୋଲି ପ୍ରେଜେଣ୍ଟ କରିଥାଉ? ୟାକୁ ଆମେ ପ୍ରେଜେଣ୍ଟ କରିଥାଉ n ବୋଲି। ଦେଖ, n equal to 1, 2, 3, 4 ଏଇଭଳିଆ ଭାବରେ କଣ୍ଟିନ୍ୟୁ ରହିବ। ତୁମକୁ ଯଦି ପଚରାଯିବ what is the smallest natural number, ତାହେଲେ ତୁମର ଆନ୍ସର ଆସିବ 1। 1 is the smallest natural number. And 0, ଆମର ଯେଉଁ 0 ରହିଛି, it is not a natural number. 0 is not a natural number. Okay, then ଆଗକୁ ଯିବା। ନେକ୍ସଟ ହେଲା ହୋଲ୍ ନମ୍ବର। ହୋଲ୍ ନମ୍ବର ଯେଉଁ ରହିଲା ଆମର ନ୍ୟାଚୁରାଲ ନମ୍ବର ସହିତ, natural number together with 0। ଦେଖ, 1, 2, 3, 4 ଆମର ନ୍ୟାଚୁରାଲ ନମ୍ବରରେ ଥିଲା, ତା ସହିତ ଆମେ ଯଦି 0 ଆଡ଼୍ କରିଦେଉଛେ, ସିଏ ହେଇଗଲା ଆମର ହୋଲ୍ ନମ୍ବର। ତା ଅର୍ଥ ଆମେ ତାକୁ କହିପାରିବା ଆମର ଯେଉଁ ରହିଛି natural number plus 0, whole number equal to natural number plus 0। ତ ସ୍ମଲେଷ୍ଟ ନ୍ୟାଚୁରାଲ ନମ୍ବର ହେଉଛି ଆମର 1, ଆଉ ସ୍ମଲେଷ୍ଟ ହୋଲ୍ ନମ୍ବର ହେଉଛି ଆମର 0। 0 ହେଉଛି ସବୁଠୁ ସ୍ମଲେଷ୍ଟ ହୋଲ୍ ନମ୍ବର। ୟାକୁ ଆମେ ଡିନୋଟ୍ କରୁଛେ ଡବ୍ଲୁ ଲେଖିକି। ଡବ୍ଲୁ ଇକ୍ୱାଲ୍ ଟୁ ଆମେ ଏମିତି ଲେଖିକି 0ରୁ ଷ୍ଟାର୍ଟ କରୁଛେ, 0, 1, 2, 3, 4, then continue to infinity. Okay, this is our whole number. Okay, next we discuss about the integer. Integer ଅର୍ଥ ହେଲା, ଦେଖ, ଆମେ ଯେଉଁ ନମ୍ବର ଲାଇନ୍ ଜାଣିଛେ ପିଲାମାନେ, ନମ୍ବର ଲାଇନ୍ରେ କ'ଣ ହେଇଥାଏ? ନମ୍ବର ଲାଇନ୍ରେ ଆମର ମଝିରେ ରହିଛି 0, 0ରୁ ଆଗକୁ କଣ୍ଟିନ୍ୟୁ ହେବ 1, 2, 3, 4। ନେକ୍ସଟ ଏପଟକୁ ସେମିତି -1, -2, -3। ତା ଅର୍ଥ ଏଇଠୁ ଏଠିକି ଯେଉଁ ଆମର 0ରୁ 1, 2, 4, 6, 7, 8 ଏଇଟା ଯେଉଁ କଣ୍ଟିନ୍ୟୁ ରହିଲା, ଏତିକି ପର୍ଯ୍ୟନ୍ତ ଆମର ହେଉଛି ହୋଲ୍ ନମ୍ବର। ତାପରେ ଯେଉଁ -1, -2, -3, -4, -5 ଏଇଟା ଯେଉଁ ତା ସହିତ ମିଶିଗଲା, ତାପରେ ତାକୁ ଆମେ ଡିନୋଟ୍ କଲେ ଆଇ ସହିତ। ଇଏ ହେଉଛି ଆମର integer. All natural numbers together with 0 and negative number. ତା ଅର୍ଥ ଦେଖ, ଏଥିରେ କ'ଣ କ'ଣ ମିଶିଲା? ଏଥିରେ ମିଶିଲା ନ୍ୟାଚୁରାଲ ନମ୍ବର, ଏଥିରେ ମିଶିଲା 0, ଏଥିରେ ମିଶିଲା ନେଗେଟିଭ୍ ନମ୍ବର। ଏଇଟା ହେଲା 1, ଇଏ ହେଲା ଆମର 2, ଇଏ ହେଲା ଆମର 3। ଏଇ ତିନିଟା ଯାକ ଜିନିଷ ମିଶିକି ଆମର ହେଇଛି integer number. Okay, integer number. Next ଆମେ ମୁଭ୍ କରିଯିବା ଆମର ନେକ୍ସଟ ନମ୍ବର ଇଭେନ୍ ନମ୍ବରକୁ। ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା ଆମେ ଯାହାକୁ କହୁଛେ ଓଡ଼ିଆରେ, ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା। Okay, the natural number which are divisible by 2 are called as even number. ଯେଉଁ ନମ୍ବର ଗୁଡ଼ିକ 2ରେ ଡିଭିଜିବୁଲ୍ ହେବ, 2ରେ ଡିଭିଜିବୁଲ୍ ସୂତ୍ର ଆମେ ସମସ୍ତେ ଜାଣିଛେ, ଯାହାର ୟୁନିଟ୍ ପ୍ଲେସ୍ରେ, ଓକେ, ୟୁନିଟ୍ ପ୍ଲେସ୍ରେ କେତେ କେତେ ଥିବ? 0 ଥିବ, 2 ଥିବ, ଆଉ 4 ଥିବ, 6 ଥିବ, 8 ଥିବ। ଏଇ ନମ୍ବର ଗୁଡ଼ା ଯଦି ତାର ରହିଛି, ତାହେଲେ ସେ 2ରେ ଡିଭିଜିବୁଲ୍ ହେବ। ଯଦି ସେଇଟା 2ରେ divisible, then we told it is a even number. Okay, ଯଦି ସେ ସଂଖ୍ୟାଟି 2ରେ ବିଭାଜ୍ୟ, ଆମେ ତାକୁ ଯୁଗ୍ମ ସଂଖ୍ୟା କହୁଛେ। ଇଂଲିଶରେ ଠିକ୍ ସେମିତି, which are divisible by 2 are known as the even number. Example 2, 4, 6, 8, 10, this one. Okay, 2 is the smallest even number. ଆମେ ଯଦି ଦେଖିବା, 2 ହେଉଛି ଆମର ସବୁଠାରୁ ସ୍ମଲେଷ୍ଟ ନମ୍ବର। ଓକେ, ନେକ୍ସଟ ହେଲା ଅଡ୍ ନମ୍ବର। ଅଡ୍ ନମ୍ବର ମାନେ which are not divisible by 2। ଯିଏ 2ରେ ଡିଭିଜିବୁଲ୍ ନୁହଁ, ତାକୁ ଆମେ କହୁଛେ ଅଡ୍ ନମ୍ବର, ବା ଓଡ଼ିଆରେ ତାକୁ କୁହାଯାଏ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା, ଯେଉଁଟାକି 2ରେ ଛିଣ୍ଡୁ ନଥିବ। ଯେମିତିକି ଆମେ ମନେକର ଲେଖିଲେ 21, ୟୁନିଟ୍ ପ୍ଲେସ୍ 1 ଅଛି, ତାହେଲେ ଇଏ ଅଡ୍ ହେଇଗଲା। ସେମିତି 37, ୟୁନିଟ୍ ପ୍ଲେସ୍ 7 ଅଛି, ଇଏ ଅଡ୍ ହେଇଗଲା। 93, ୟୁନିଟ୍ ପ୍ଲେସ୍ 3 ଅଛି, ଇଏ ବି ଅଡ୍ ହେଇଗଲା। ତାର ତ ଯାହାର ମିନିମମ୍ ୟୁନିଟ୍ ପ୍ଲେସ୍ରେ ଆମର 1 ଥିବ, ଓକେ, କ'ଣ କ'ଣ ଥିବ ଦେଖ, 1 ଥିବ, 3 ଥିବ, 5 ଥିବ, 7 ଥିବ ଆଉ 9 ଥିବ।
ଏଗୁଡ଼ିକ ମେନଲି ଆମେ କହିଥାଉ କ'ଣ ନା ୟାକୁ ହିଁ କୁହାଯିବ, କ'ଣ କୁହାଯିବ? ୟୁନିଟ୍ ପ୍ଲେସ୍ରେ ଏଗୁଡ଼ା ଥିଲେ ସିଏ ହେଇଯିବ ଆମର ଅଡ୍ ନମ୍ବର। ଓକେ, ନେକ୍ସଟ ଆମେ ଯିବା ରେସନାଲ୍ ନମ୍ବରକୁ। Rational number which can be written in the form, କେଉଁ ଫର୍ମରେ ସେ ଲେଖିହେବ ନା ପି ବାଇ କ୍ୟୁ ଫର୍ମରେ ଆମେ ତାକୁ ଯଦି ଲେଖିପାରିବା ସିଏ ହେଇଯିବ ଆମର ରେସନାଲ୍ ନମ୍ବର। ଏବଂ ଇରେସନାଲ୍ ନମ୍ବର ଯେଉଁଟାକି ଆମେ ପି ବାଇ କ୍ୟୁ ଫର୍ମରେ ଆମେ ଲେଖିପାରିବା ନାହିଁ। ତ ଏଇଟା ତ ଇମ୍ପୋର୍ଟାଣ୍ଟ ନୁହଁ, ରେସନାଲ୍ ଇରେସନାଲ୍ ଖାଲି ଜାଣିବା ପାଇଁ କହିଲି। ଏବଂ ଇରେସନାଲ୍ ନମ୍ବରର ବି ସିଏ ଏକ୍ଜାମ୍ପଲ୍ ଦେଇଦେଇଛି, ଯେମିତିକି √2, √5, ଏଗୁଡ଼ା ହେଉଛି ଆମର √2, ତାପରେ ଆସିବ √3 ହେଲା, √5, ଏଗୁଡ଼ା ସବୁ ଆମର ଆସିବ ଇରେସନାଲ୍ ନମ୍ବରରେ। ଓକେ, ନେକ୍ସଟ ଆଗକୁ ଦେଖ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ଆମେ ସମସ୍ତେ ଜାଣିଛେ the natural number greater than 1 which are not divisible by any number except 1। ସେ କହିଛି 1କୁ ଛାଡ଼ିକି ଆଉ ଯେଉଁଥିରେ ମଧ୍ୟ ବା ସେଇ ସଂଖ୍ୟାଟି କେବଳ ନିଜେ ହିଁ ବିଭାଜ୍ୟ ହେଇଥିବ ବା ଦୁଇଟା ହିଁ ତାର ଆମର ଯେଉଁ ଥିବ। ଆମେ ଯଦି କହିବାକୁ ଯିବା ଗୋଟେ ନମ୍ବରର, ଏନି ନମ୍ବରର ତାର ଫ୍ୟାକ୍ଟର ଦୁଇଟା ହିଁ ଥିବ, ଦୁଇଟା ହିଁ ଫ୍ୟାକ୍ଟର ତାର ଥିବ, ଆମେ ତାକୁ କହିପାରିବା ପ୍ରାଇମ୍ ନମ୍ବର ବା ଓଡ଼ିଆରେ ଆମେ ତାକୁ କହିପାରୁଛେ ମୌଳିକ ସଂଖ୍ୟା। ଓକେ, ତାକୁ ଆମେ କହୁଛେ ମୌଳିକ ସଂଖ୍ୟା। ତ ସେ କହିଛି 2 is the smallest prime number and again it is the only even prime number. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ। Dash is the only even prime number, ସେଇଟା ତମେ 2 କହିବ। ଆଉ the prime number up to 100 ସେ ଲେଖିଦେଇଛି ଦେଖ, ସେ ଦେଲା ଏଇଟାର ଆମର 1 ଯେଉଁ ରହିଛି ଇଏ ହେଉଛି ଆମର ସ୍ପେଶାଲ କ୍ୟାରେକ୍ଟର। ଦେନ୍ 2ରୁ ଷ୍ଟାର୍ଟ କଲା 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, then 67, 71, 73, 79, 83, 89, 97. The total number of prime number between 1 to 100, that is 25. Okay, next ଆମେ ଆଗକୁ ମୁଭ୍ କରିବା କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର ଦେଖ, ୟାର more than two factor, more than two factor, ଯଦି ଦୁଇଟା ଫ୍ୟାକ୍ଟର ହେଲା ଆମେ ତାକୁ କହୁଥିଲେ ପ୍ରାଇମେରୀ ବା ପ୍ରାଇମ୍ ନମ୍ବର, କିନ୍ତୁ କମ୍ପୋଜିଟ୍ ନମ୍ବର ବା ଆମେ ତାକୁ ଓଡ଼ିଆରେ କହୁଛେ ଯୌଗିକ ସଂଖ୍ୟା। ଓକେ, ଯୌଗିକ ସଂଖ୍ୟା ଯେଉଁଟା ତାର ଦୁଇରୁ ଅଧିକ ଫ୍ୟାକ୍ଟର ଥିବ, ଦୁଇରୁ ଅଧିକ ଗୁଣନୀୟକ ଥିବ। ଯେମିତି ସେ ଦେଲା 4, 6, 8, 9 are all composite number and 4 is the smallest composite number. Okay, 4 ହେଉଛି ଆମର ସବୁଠୁ ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର। ଏବଂ ନେକ୍ସଟ ଦେଲା 1 is neither prime nor composite, ଏକ ପ୍ରାଇମ୍ ନମ୍ବର ନୁହଁ କି କମ୍ପୋଜିଟ୍ ନମ୍ବର ବି ନୁହଁ। ଓକେ, ଦେନ୍ ଆମେ ଜାଣିବା କୋ ପ୍ରାଇମ୍ ଆଉ ରିଲେଟିଭ୍ ପ୍ରାଇମ୍। କୋ ପ୍ରାଇମ୍ ଅର୍ଥ ଦୁଇଟା ନମ୍ବର ଦେଇଥିବ, ମନେକର 5 ଆଉ ଗୋଟେ ଦେଲା 12, 5 ଆଉ 12 ଭିତରେ କିଛି କମନ୍ ଫ୍ୟାକ୍ଟର ନାହିଁ। ଓକେ, ଏ ଦୁଇଟା ଭିତରେ କିଛି ବି କମନ୍ ଫ୍ୟାକ୍ଟର ନାହିଁ। 12 ଇଏ ହେଉଛି ଆମର ଗୋଟେ କମ୍ପୋଜିଟ୍ ନମ୍ବର, କିନ୍ତୁ ଯଦି ଦୁଇଟା ଯାକ ନମ୍ବରକୁ ଏକାଠି ନିଆଯାଏ 5 ଆଉ 12କୁ, ତାହେଲେ ଆମେ ତାକୁ କହିବା it is a relationship between two number and it is defined as follows 5 and 12। ଆଉ ଯାହାର କି ଆମର HCF ବା ଆମର ଗସାଗୁ ସବୁବେଳେ 1 ହେଉଥିବ, ତା ଅର୍ଥ ୟାଙ୍କ ଦୁଇ ଜଣଙ୍କ ଭିତରେ କମନ୍ ଫ୍ୟାକ୍ଟର ଟୋଟାଲ କିଛି ନଥିବେ, ଆମେ ତାକୁ କହିପାରିବା କୋ ପ୍ରାଇମ୍ ନମ୍ବର ବା ରିଲେଟିଭ୍ ପ୍ରାଇମ୍ ନମ୍ବର। ନେକ୍ସଟ ଆମେ ଯିବା ଆମର ଯେଉଁ ନମ୍ବର ରହିଲା twin prime number. Twin prime number କ'ଣ? ଟ୍ୱିନ୍ ପ୍ରାଇମ୍ ନମ୍ବର ଅର୍ଥ the pairs of prime number which have a difference of 2 called twin prime. ଯାହାର ଡିଫରେନ୍ସ 2 ଥିବ, ଦୁଇଟା ଭିତରେ ଯାହାର ଡିଫରେନ୍ସ 2 ଆସୁଥିବ ଦୁଇଟା ପ୍ରାଇମ୍ ନମ୍ବର, ତାହେଲେ ତାକୁ ଆମେ କହିପାରିବା ଟ୍ୱିନ୍ ପ୍ରାଇମ୍ ନମ୍ବର। ଯେମିତି ଦେଖ ଏଠି ଏକ୍ଜାମ୍ପଲ୍ ଦେଇଛି 3 ଆଉ 5, 3 ଆଉ 5 ହେଲେ 5 ଆଉ 3 ଭିତରେ ଡିଫରେନ୍ସ କେତେ? ଡିଫରେନ୍ସ ଆସୁଛି 2। ନେକ୍ସଟ ଦେଲା 5 ଆଉ 7 ଡିଫରେନ୍ସ କେତେ ଆସୁଛି? 2। 13 ଆଉ 11 ଡିଫରେନ୍ସ କେତେ ଆସୁଛି? 2। ଦେନ୍ 61 ଆମର ରହିଲା 59, ତାଙ୍କର ଡିଫରେନ୍ସ କେତେ ଆସୁଛି? ସିଏ ଆସୁଛି 2। ତ ଏଇଭଳିଆ ଭାବରେ ଆମର ପ୍ରାଇମ୍ ନମ୍ବର ଗୁଡ଼ିକ ରହିବ ଏବଂ ଏଇ ଟ୍ୱିନ୍ ପ୍ରାଇମ୍ ନମ୍ବର ଗୁଡ଼ିକ ତୁମେ ମନେ ରଖିବାକୁ ପଡ଼ିବ। 1 ଟୁ 100 ଭିତରେ କେଉଁ କେଉଁ ପ୍ରାଇମ୍ ନମ୍ବର ରହିଛି। ଓକେ, ତ ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ସମସ୍ତେ ଏଇ ନମ୍ବର ଗୁଡ଼ିକ କ୍ଲିୟର ହେଇଯାଇଥିବ। ଯଦି କ୍ଲିୟର ହେଇଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତମମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Okay, thank you all of you.